ଯାଉଛି ଆମ ବାଲେଶ୍ୱର ବାଲିଯାତ୍ରା ବୁଲିବା ପାଇଁ। କି କାଦଲ ମା! ଦେଖନ୍ତୁ, ଟାଟୁ ବନଉଛନ୍ତି ସେ ବସିକି। ବୟସ ନିହାତି 40-45 ବର୍ଷ ହବଣି। ଆଉ ଲୋକଙ୍କର କାହାର କିସ କାମ, ଆମ କାମ ଆମେ ବ୍ରିଜ ଉପରେ ଆଉ ଲୋକ ଚାଲିବା ନାକି ଜାଗା ନାହିଁ। ମୋ ନାକ, ଆଖି, ପାଟି କେଇ ପଟେ ଆଉ ବାହାରୁଛୁ ବୋଲି ପାଣି ବାଟ ନାହିଁ। ଇୟରିଂଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି 6 ନଭେମ୍ବର, ମାନେ ଗୁରୁବାର। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇକି କୁଆଡ଼େ ବାହାରିଛି, କ'ଣ କରୁଛି, ବ୍ଲଗ୍ରେ କ'ଣ ରହିଛି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣି ସାରିଲେଣି। ତ ହଁ, ଆଜି ମୁଁ ଯାଉଛି ଆମ ବାଲେଶ୍ୱର ବାଲିଯାତ୍ରା ବୁଲିବା ପାଇଁ। ତ ମୋ ସହିତ ଚାଲନ୍ତୁ, ଦେଖିବା କେଉଁଠି ହେଇଛି, କେମିତି କ'ଣ ଦୋକାନ ବଜାର ପଡ଼ିଛି, କ'ଣ କେମିତି ରହିଛି ମାହୋଲ, ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ପ୍ଲିଜ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ ଆଉ ଗୋଟେ ଗୋଟେ ସେୟାର ପ୍ଲିଜ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ହେଲ୍ପ ହେଇଯିବ। ଆଉ କମେଣ୍ଟ ନିହାତି ଭାବରେ କରିକି ଜଣାଇବେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି। ତ ଚାଲନ୍ତୁ, ବେଶୀ ଗପିବାନି, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲେ ବାଲିଘାଟ। ଆଉ ଭିଡ଼ ଏଇଠି ଦେଖନ୍ତୁ, ସେ ବ୍ରିଜ୍ ଉପରେ ଆଉ ଲୋକ ଚାଲିବା ନାକି ଜାଗା ନାହିଁ, ଏତେ ଭିଡ଼। ଚାଲ, ଆମେ କିନ୍ତୁ ତ ଏପଟେ ମେଳା ଭିତରକୁ ଯିବା। ଚାଲ, ବାଲେଶ୍ୱର ବାଲିଯାତ୍ରା, ବାଲିଘାଟ। ଚାଲ। ଆମେ ଦି ମୂର୍ତ୍ତି ଆସିଛେ ବୁଲିବା ଲାଗି। ଆଉ ଏଠି ଶୁଭା ଯାଉନି ବୋଲି ଚିଲେଇକି କହିତେ ପଡୁଛି। ଆଉ ଲୋକଙ୍କର କାହାର କିସ କାମ, ଆମ କାମ ଆମେ ଯିବା ଖାଇବା। ଭେଜରେ ଗୋଟେ ଆସିକି ବସିଯାଇଛି। ଚାଉମିନ ଦିଟା ନା ଏଇଠି। ଆମର ଆସିଗଲା ଭେଜ ଚାଉମିନ। ସେଥିରେ ଭେଜ ଚିକେନ ପଡ଼ିଛି, ମାନେ ସୋୟାବିନ୍। ଚାଉମିନର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିନି କାକୁଡ଼ି ଦେଇଛନ୍ତି। ଚାଉମିନର କାକୁଡ଼ି, ପିଆଜ ବଦଳରେ କାକୁଡ଼ି ଦେଇଛନ୍ତି। ପିଆଜ ପଡ଼ିବନି ବୋଲି କାକୁଡ଼ି ଦେଇଛନ୍ତି। ମେଳାର ଆଉ ବେଶୀ କିଛି ଏକ୍ସପେକ୍ଟ କରିହବନି। ଖାଇଦବା, ତାପରେ ବୁଲିବା। ଏଇ ସାଇଡଟା ଖାଲି ଖାଇବା ଦୋକାନ, ଖାଲି ଖାଇବା। ଚାଲ। ଏଇଟା ଆସିଗଲା କିସଟା? ଆମେ ଖାଇବା। ଏଇଟା କିସଟା? ଲଙ୍କା ଚପ୍। ଏଇଟା ବି ଲଙ୍କା ରାଗ ଚଟଣିଟା, ପୁରା ଲଙ୍କାର ଇଏ ଗୁଡ଼ା। ଚାଲ, ଗୋଟେ ଜିନିଷ କିନ୍ତୁ ଭଲ, ମେଳା ଭିତରେ କେଇଠି ବି ନନଭେଜ ନାହିଁ, ସବୁ ଭେଜ ନା, ସବୁ ନିରାମିଷ। ଯେଠି ଦେଖିବୁ ଶୁଦ୍ଧ ନିରାମିଷ।
ଏବଂ ଏହା ସହିତ ଆଉ ଗୋଟିଏ ବଟର।
ନା, ମୁଁ ତାଙ୍କଠୁ ଇଏ ଧାର ମାଗିକି। ତ ଏଇଠି ମିଳୁଛି ମଟର ସୁପ୍, ଇଏ ତାର ପିଇବ। ହଁ, ଯେତିକି ଲଙ୍କା ଏଇ ମଟର ସୁପ୍ର ବି ଦେଇଛନ୍ତି ହେଲା। ମାମା ସାର୍ ମିଶିକି ଲଙ୍କା ଚପ୍ ଖାଇଲେ ମୋ ନାକ, ଆଖି, ପାଟି କେଇ ପଟେ ଆଉ ବାହାରୁଛୁ ବୋଲି ପାଣି ବାଟ ନାହିଁ। ଏଟାରେ ବି ଖାଲି ଲଙ୍କା। ମତେ କହୁଛି ପି, ମତେ ମାରିବା ଲାଗି ଆଣିକି ଆସିଛି ଭାଇ। ଲଙ୍କା ଚପ୍ କି ରାଗ, ବାଧ୍ୟ ହେଇ ଗୋଟେ ପାଣି ବୋତଲ କିଣିନି। ପାଣି ପିଇଲା ପରେ ବି ମୋର କମୁନି, ନାକରୁ ପାଟିରୁ ବୋହି ଚାଲିଛି ନା ରାଗ। ଆଁ? କାଲି ସକାଳୁ ତ ମସ୍ତ ବାହାରିବ ଦେଖିବୁ। ନା ନା ନା, ମୋର ଖାଇବିନି। ଏଇଟା ଏତେ ରାଗ ଖାଉଛୁ। ଆମେ ଦିଟା ମା ଛୁଆ ଦିଟାକୁ ଛାଡ଼ି ଦେଇକି ଟ୍ୟୁସନରୁ ବୁଲତେ ପଳେଇ ଆସିଛେ। 8:30 ବେଳେ ଟ୍ୟୁସନ ଛୁଟି ହବ, ହେଇଗଲାଣି 8ଟା। ଆଉ ଜଣଙ୍କ ଖାଇବା ସରିନି ଏତେ ପର୍ଯ୍ୟନ୍ତ। ପୁଣି ଆହୁରି ବୁଲିବା। ଏପର୍ଯ୍ୟନ୍ତ ଆମେ ବୁଲିନେ, କିଛି ଦୋକାନ ବି ଦେଖିନେ, କିଛି କିଣାକୁଣି କରିନେ। ଆଉ ଜଲ୍ଦି ଖା, ଜଲ୍ଦି ଖା, 8:30 ବେଳେ ଛୁଟି ହେଇଯିବ ନା। ତୋ ମଟର ସୁପ୍ ପିଉଛି ଚାଖି ଚାଖି। ଆଉ ଜଲ୍ଦି ପି ଯା, ଟିକେ 2 ଦିନ କିଛି କିଣି କୁଣା ଦେଇକି ଟିକେ ବୁଲି ବୁଲାକି ତାପରେ ତାଙ୍କର ଛୁଟି ହବା ଆଗରୁ ଯାଇକି ପହଞ୍ଚିତେ ପଡ଼ିବ। ଚାଲ। ଆଉ ଏଇଠି ଯୋଉ ମେଳାରେ ଏଇ ମଉସା ଜଣ।
ଆପଣଙ୍କୁ ଦେଖନ୍ତୁ, ଟାଟୁ ବନଉଛନ୍ତି ସେ ବସିକି। ବୟସ ନିହାତି 40-45 ବର୍ଷ ହବଣି ହେଲା। ଖାଲି ଦେଖିଥାନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଯାଇ କହୁଛି, ସେ ଶୁଣିଦେବେ। ଚାଲ, କୁଆଡ଼େ ପଳେଇଲା ମାମା? ଏଇ ଯେ ମେଳା ମାନଙ୍କର ଟାଟୁ ବନଉଛନ୍ତି ଯେ ବୟସର ଲୋକ ଗୁଡ଼ାକ କିଛି ଟ୍ରେନିଂ ନେଇନାହାନ୍ତି, କିଛି ନାହିଁ। ତାଙ୍କର ଯେ ମେସିନ୍ ବି ଯେ ଛୁଞ୍ଚିଟା ଚେଞ୍ଜ କରୁନାହାନ୍ତି, ସେଇଥିରେ ବି ଲୋକମାନେ ଟାଟୁ କରିଦେଉଛନ୍ତି। ତାଙ୍କୁ ଡର ଭୟ ନାହିଁ। ଏମାନଙ୍କୁ ଲାଇସେନ୍ସ, ମାନେ ଲାଇସେନ୍ସ ନାହିଁ ଆଙ୍କ ପାଖର, କିନ୍ତୁ ଏମାନେ ଖୁଲମ ଖୁଲା କରୁଛନ୍ତି। ଏଗୁଡ଼ା ବନ୍ଦ ହବା କଥା ହେଲା। ଏଠି ବି ସବୁ ମାନେ ଏଇଠି ବି କେମିତି ନିଜ ହାତ ଥରୁଛି ସେ ମଉସାଙ୍କର, ସିଏ ଟାଟୁ ମେସିନ୍ ଧରିଛନ୍ତି, ଟାଟୁ କରୁଛନ୍ତି। ମାନତେ ପଡ଼ିବ, କିନ୍ତୁ ଲୋକମାନେ ବି ସାହସର କରୁଛନ୍ତି ତାଙ୍କ ପାଖର, ମାନତେ ପଡ଼ିବ। ଏ ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା, 20 ଟଙ୍କା। ଏ ଲାଇନଟା ସବୁ ହରେକ ମାଲ। ଏଇଠି କୁର୍ତ୍ତି ସବୁ 100 ଟଙ୍କା, କୁର୍ତ୍ତି, ପ୍ୟାଣ୍ଟ, ଲେଗିନ୍ସ 100 ଟଙ୍କା। ଏ ପାଦ ପୁରା ପିଚକି ପିଚକି।
চলে আসুন, চলে আসুন, হরেক মাল।
କି କାଦଲ ମା, ଏଠି କେରକ ଚାଲିକି ଆମର ଅଧାରୁ ଘୁରି ଆଇଲେ।
20 টাকা।
ଚାଲ, ଯାଇ ହବନି ଏତିକି କାଦର। ସବୁ ପର୍ସ, ବ୍ୟାଗ, କାଚ ସେଟ୍। ମେଳାର ଯାହା ପଡ଼େ ସେଇଗୁଡ଼ା ସବୁ ପଡ଼ିଛି। ଆଉ ଏଠି ବ୍ୟାଗ୍ ସବୁ ଫିକ୍ସ ରେଟ୍ 200 ଟଙ୍କା। ଯେ ଏଇଠି ସବୁ ଫୁଲ ଏଇଟା ଘର ସଜା ଜିନିଷ ଅଛି, ଦେଖିବା। ଚଷମା ହ୍ୟାପି ପାଇଁ ଦେଖୁଛି ମାମା। ବୁଲି ବୁଲିକି ଆସିକି ଝିଅ ଛୁଆଙ୍କ କାମର ଜିନିଷ ପାଖରେ ପହଞ୍ଚିଗଲେ। ଇୟରିଂ, ଏଇ ଇୟରିଂଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, ପାଣ୍ଡା ଇୟରିଂ। ଗୋଟେ 40, ତିନିଟା 100।
ବୁଲା ବୁଲା ନା, ଗୋଟେ 40, ତିନିଟା 100, ତିନିଟା 100।
ବଢ଼ିଆ ହେଇଛି ପାଣ୍ଡା ଇୟରିଂ ଗୁଡ଼ା, ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ଏଇଠି ସବୁ ପାମ୍ପଡ଼ ଏକା ହରେକ ମାଲ 20।
ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଭ୍ୟାନିଲା କୋନ୍ ମାତ୍ର 30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ଭ୍ୟାନିଲା କୋନ୍ ପୁରାପୁରି ଫ୍ରି।
ବହୁତ ଗୁଡ଼ା ଷ୍ଟଲ୍। ଏଇ ଷ୍ଟଲ୍ ଗୁଡ଼ା ସବୁ କେହି ଆସୁନାହାନ୍ତି। ଏ ଯୋଉ ହସ୍ତତନ୍ତ ଆଉ ସବୁ ଇଏ ଚାଡ଼େଲା, ଖାଲି ଖାଇବା ଦୋକାନ, ଖାଇବା ଦୋକାନ। ଏଠି ସବୁ ବେତ ସାମାନ ଅଛି। ନେଇ ଯା, ବେତ ଝୁଲଣାର ଝୁଲିବୁ, ଝୁଲି ଝୁଲିକା ପପକର୍ନ ଖାଇବୁ। ଏଠି ବି ଖାଇବା। ଆଚାର, ଆଚାର ନା, ବାହାଘର ଆଚାର ଅଛି। ଆଚାର, ଆଚାର, ଆଚାର। ତେନ୍ତୁଳି ନା? ତେନ୍ତୁଳି କୋଳି ଦିଟାକ ଭଲ। ଆମର ବୁଲା ସରିଗଲା। ଲାଷ୍ଟକୁ ଥଣ୍ଡା ପିଇଦେବା, ତାପରେ ପଳେଇବା। ଆଉ ଟିକେ ବୁଲିଥାନ୍ତେ, କିନ୍ତୁ 8:30 ହେଇଗଲାଣି, ରିସୁର ଛୁଟି ହେଇଗଲାଣି ଟ୍ୟୁସନ୍, ପଳେଇ ଯିବା। ଜିନିଷ ଏଇଠି ଗୋଟେ ମାଙ୍କଡ଼ ବେଲୁନ ଦେଖିନି, ରିସୁ ପାଇଁ ଗୋଟେ ନେଇଯିବା। 20 ଟଙ୍କା ଦାମ। ଆଉ ଗୋଟେ ବନେଇ ଦିଅ, ଦିଟା ନବା। ମଉସା, ମଉସା, ଦିଟା ନବା, ବନେଇ ଦିଅ, ବନେଇ ଦିଅ।
ଏଇ ମାଙ୍କଡ଼ ବେଲୁନଟା ଏଇନା ଲାଇଭ୍ ମଉସା ତିଆରି କରିକି ଆମକୁ ଗୋଟେ ଦେବେ। ଦେଖିବା କେମିତି କରୁଛନ୍ତି। ତା ମୁହଁ ବନାଗଲା, ତା ମୁଣ୍ଡରେ ଏଇନା ତା ହାତ ଗୋଡ଼ ସବୁ ଲାଗିବ। ବାସ୍, ହେଇଗଲା ଆମ ମାଙ୍କଡ଼ ରେଡି। ଆ ଇସ୍, ଫାଟିଗଲା। ଆଉ ଗୋଟେ ଟ୍ରାଏ କରାଗଲା। ସେ ମାଙ୍କଡ଼ଟା ଆମ ସାଙ୍ଗରେ ଯାଇତେ ଚାହିଁଲାନି।
ମେଳାରୁ ଗଲାବେଳେ ଛୁଆଟା କାନ୍ଦି କାନ୍ଦି ଯିବ, ଯେତେ ହେଲେ ମନ ଶାନ୍ତି ହୁଏନି।
ହଁ, ହେଇଗଲା ମାଙ୍କଡ଼ ରେଡି। ତା ଫଡ଼ିଆ ସିଧା କରାହେଉଛି। ତା ଫଡ଼ିଆ, ତା ପଛଆଡ଼ା ସବୁ ସିଧା ସିଧି କରିକି ତା ଦିଆହବ।
ଗ୍ୟାସ୍ ଦେ, ଗ୍ୟାସ୍ ଦେ ତାକୁ। ତା ଲାଙ୍ଗୁଡ଼ ହେଇଗଲା।
ତୋର ସେଟା ହଉଛି ପିଙ୍କ ମାଙ୍କଡ଼, ମୋର ଏଟା ଅରେଞ୍ଜ ମାଙ୍କଡ଼। ତ ମାଙ୍କଡ଼ ମୁଣ୍ଡର ତା ବଢ଼ିଆ ହେଇଛି ଚିହ୍ନଟା, ଦେଖୁନା। ଦିଟା ମାଙ୍କଡ଼, ଦି ମାଙ୍କଡ଼ଙ୍କ ପାଇଁ ଦିଟା ମାଙ୍କଡ଼। ହାପି ଗୋଟେ ଆଉ ରିସୁ ଗୋଟେ। 20 ଟଙ୍କା ଲେଖା। ଛୁଟି ଛୁଟି ହେଇତେ ନାହିଁ। ତୋର କିସ? ତୋର ମଙ୍କି ଆଉ ୟୁନିକର୍ନ। ସେ କିସ ଲଗେଇ ସାରିଲାଣି? ମାଷ୍ଟର ଲଗେଇଦେ, ଲଗା ଦେଖି। ହାପି ଲଗା, ହାପି ଲଗା, ମାଷ୍ଟର ଲଗା। ଭୂତ ଏଟା, ବାଘ, ଟାଇଗରଟା ଭୂତ। ଭାଇ ଭାଇ, ଖାଇଯିବ ହାପି ସମସ୍ତଙ୍କୁ ଆଜି କାମୁଡ଼ି ଦବ ଲୋ ବାପା। ପଡ଼ିଯିବ, ପଡ଼ିଯିବ ରିସୁ, ଥାଉ।